ଆମକୁ ସେ 8ଟା ବେଳେ ଫୋନ୍ କଲା ଯେ ଲିପୁର ଲିପୁ ହେରିକା ଶୋଇଛନ୍ତି ସୁଶାନ୍ତର, ଆଉ କାହିଁ ସେ ଦୁଇ ଜଣ କବାଟ ଖୋଲୁଛୁ ବାଡ଼ଉଛୁ ଉଠୁନାହାନ୍ତି। ଆଉ ପୋଲିସ ଡାକି ସେଠୁ କବାଟ ବାଡ଼େଇ ଭାଙ୍ଗିଲେ।
ଦେଖିଲେ କ'ଣ ଲାଗୁଛି କ'ଣ ଆପଣଙ୍କୁ? ସନ୍ଦେହ
ଦେଖ, ସନ୍ଦେହ ଯେ ଖାଦ୍ୟ କ'ଣ ପଏଜନ ହେଇଛି। ଆଉ 15-20 ଦିନ ହେଲାଣି।
କେମିତି ଠିକ୍ ସେ ଆସିଲା?
ଘରୁ ରାଗିକି ଆସିଥିଲା। ଆଉ
ରାଗିକି ଏଠି ଏ ଜାଗାକୁ କିଏ ଆଣିଲା? ରାଗିକି ଜଣେ ଆସିଲେ ଏଠି?
ଏଠି ସିଏ ଅଛି, ଇଏ ଅଜୁ, ସେ ପୁତୁରା ହବ ତ, ତା ପାଖରେ ଆସି ରହିଥିଲା। ଆଉ
ସେ ଅଜୁ ଆପଣଙ୍କ ପୁଅର କେମିତିକା, ମାନେ ଅଜୁ ଘର ପାଖରେ?
ଭଲ ଭଲ, ସେ ତା ଭାଇ ହବ ତାର।
ଭାଇ ହବ। ସେ ପୂର୍ବରୁ କଥା ହୁଅନ୍ତି?
ଆଜ୍ଞା, ସେ ଆମ ଭାଇର ପୁଅ ଅଜୁ ତ, ତାର ପାଖରେ ରହିଥା ଆସି।
କ'ଣ ଆଜି ଖବର ଗଲା, କ'ଣ ଲାଗୁଛି? ଆପଣ ଆସିକି ଦେଖିଥିବେ ତ ବଡି ନା?
ମୁଁ ଜାସ୍ତି ଦେଖିଲା ବେଳକୁ ଦେଖୁଛି ଘର ବାହାରୁ କବାଟ ଦିଆହେଇଛି, ଆଉ ଭିତରୁ ଇଏ ପୋଲିସ ଡାକି କବାଟ ଭାଙ୍ଗିଲା ବେଳକୁ ଦେଖିଲା ଡେଇଁନ୍ତି। ସେ ରାତି 1:40 ଫୋନ୍ କରିଛି, ଇଏ ଫୋନ୍ଟା ରିସିଭ୍ କରିନାହିଁ। 12ଟା ବେଳେ କଥାବାର୍ତ୍ତା ହେଇଛି, ତା ସାଙ୍ଗସାଥି ମାନେ କଥାବାର୍ତ୍ତା ହେଇଛି, 11ଟାରେ ଜନ୍ମାଷ୍ଟମୀ ସକାଶେ କଥାବାର୍ତ୍ତା ହେଇଛି। ତାପରେ ସେ 1:40 ଫୋନ୍ ଉଠେଇନି ସେ। ଆମକୁ ସେ 8ଟା ବେଳେ ଫୋନ୍ କଲା ଯେ ଲିପୁର ହେରିକା ଶୋଇଛନ୍ତି ସୁଶାନ୍ତର, ଆଉ କାହିଁ ସେ ଦୁଇ ଜଣ କବାଟ ଖୋଲୁଛୁ ବାଡ଼ଉଛୁ ଉଠୁନାହାନ୍ତି। ଆଉ ପୋଲିସ ଡାକି ସେଠୁ କବାଟ ବାଡ଼େଇ ଭାଙ୍ଗିଲେ।
ଦେଖିଲେ କ'ଣ ଲାଗୁଛି କ'ଣ ଆପଣଙ୍କୁ? ସନ୍ଦେହ
ଦେଖ, ସନ୍ଦେହ ଯେ ଖାଦ୍ୟ କ'ଣ ପଏଜନ ହେଇଛି। ଆଉ
ଦୁଇ ଜଣ ମୃତଦେହ ଗୋଟେ ସନ୍ଦେହ।
ହଁ, ଦୁଇ ଜଣ ଏକାଥରେ ମଧ୍ୟ ଜନ୍ତୁ କାମୁଡ଼ୁ, ନହେଲେ ପଏଜନ କ'ଣ ହେଇଛି। ଆଉ
ତଦନ୍ତ ଗୋଟେ ହବା ଦରକାର କିନ୍ତୁ।
ଆଜ୍ଞା, ତଦନ୍ତ ହେବା ନିହାତି ଦରକାର ନା, ଜାଣିବୁ ଆମେ କେମିତି ପୁଣି କେମିତି କ'ଣ ଭଲ ହୁଅନ୍ତା।
କେତେଟା ପୁଅ?
ଦୁଇଟା ପୁଅ।
ଇଏ ବଡ଼ ନା ସାନ ଥିଲା?
ଇଏ ସାନ।
ରାଗି କାହିଁକି ପଳେଇ ଆସିଥିଲା?
ଇଏ ଟିକେ ଘରେ ପ୍ରାର୍ଥନା ହେଇକି ଆମେ କାମରେ ମୁଁ ଯାଇଛି ରହିବି ସେଠି ଅଲଗା କରିବି ଏମିତି କରି ଯାଇଥିଲା।